ବର୍ତ୍ତମାନ ଯଦି ଦେଖିବା ଏପଟେ ସମ୍ବଲପୁରରେ ମଧ୍ୟ ଲୋକସଭା ପାଇଁ ବିଜେଡିର ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କିନ୍ତୁ ତା ପୂର୍ବରୁ ପ୍ରଥମେ ମା ସମଲେଇଙ୍କର ଦର୍ଶନ କରି ସେ ଆଶୀର୍ବାଦ ମଧ୍ୟ ନେଇଥିଲେ। ତାପରେ ବାଲିବନ୍ଧା ଛକରୁ ଗୋଟେ ବିରାଟ ରାଲି କିଭଳି ଭାବରେ ବାହାରିଥିଲା ଆମେ ଲଗାତାର ଧରିକି ଏ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖେଇଛୁ।
जो लोकसभा प्रार्थी रही ବିଜେଡିର ବବି ଦାସ, ସମ୍ବଲପୁର ବିଧାନସଭା ପ୍ରାର୍ଥୀ ରୋହିତ ପୂଜାରୀ ଏବଂ ଆପଣ ଦେଖୁଥିବେ ସୁଦର୍ଶନ ହରିପାଲ।
କୁଞ୍ଜେଲପଡ଼ା, ଝାଡ଼ୁଆପଡ଼ା, ନନ୍ଦପଡ଼ା, ହାତପଡ଼ା, ଦଳେଇପଡ଼ା ମ୍ୟୁନିସିପାଲିଟି ଛକ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏଙ୍କର ଯେଉଁ ରାଲି ଥିଲା ଏବଂ ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀମାନେ ସାମିଲ ହୋଇଥିଲେ, ଯୁବକ ସାମିଲ ହୋଇଥିଲେ, ମହିଳା ସାମିଲ ହୋଇଥିଲେ ଏବଂ ସମ୍ବଲପୁରବାସୀ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ଏବଂ ଛେଣ୍ଡିପଦା, ଆଠମଲ୍ଲିକ, ରେଙ୍ଗାଲି ସମ୍ବଲପୁର ବିଧାନସଭା ପ୍ରାର୍ଥୀ ମଧ୍ୟ ସାଙ୍ଗରେ ଥିଲେ। ଆମେ ଦେଖିଛୁ ରାଲିରେ ରୋହିତ ପୂଜାରୀ ଯିଏ ସମ୍ବଲପୁର ବିଧାନସଭା ପାଇଁ ପ୍ରାର୍ଥୀ ଅଛନ୍ତି, ସେ ମଧ୍ୟ ପ୍ରଣବ ପ୍ରକାଶ ଦାସଙ୍କ ସହିତ ଥିଲେ।
ଠିକ ଅଛି,
ଜିଲ୍ଲାପାଳ ବା ରିଟର୍ଣ୍ଣିଂ ଅଧିକାରୀଙ୍କ ପାଖରେ 4 ସେଟ୍ର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପ୍ରଣବ ପ୍ରକାଶ ଦାସ।
जो ଲୋକସଭା ପ୍ରାର୍ଥୀ ରହିଛନ୍ତି ବିଜେଡିର ବବି ଦାସ।
ମା ସମଲେଶ୍ୱରୀ ଜଗନ୍ନାଥଙ୍କ ଦୟାରୁ ଆଜି ନାମାଙ୍କନ ପତ୍ର କରିବାକୁ ମୁଁ ଆସିଥିଲି ଏବଂ ଯେଉଁଭଳିଆ ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର ଜନସମୁଦ୍ର ଆଜି ଆସିଥିଲେ, ମୁଁ ତାଙ୍କ ପାଖରେ କୃତଜ୍ଞ ଏବଂ ଋଣୀ। ମା ସମଲେଇଙ୍କ ଆଶୀର୍ବାଦରୁ ଆଜି ଭଲରେ ନାମାଙ୍କନ ପତ୍ର ମୁଁ ଦାଖଲ କରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଏଠି ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି ମୁଁ ଭଲ ଭାବରେ ତୁଲେଇବି ବୋଲି ଭାବୁଛି। ମୁଁ କୃତଜ୍ଞ, ମୁଁ ତାଙ୍କ ଆଶୀର୍ବାଦ ମୋ ଉପରେ ଅଛି। ମୁଁ ଶୁଣୁଥିଲି ଏବଂ ମୋତେ ବହୁତ ଖୁସି ଲାଗିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ୱିଶ୍ କରିଛନ୍ତି।
ଇଏ ଦେଖୁଥିଲେ ନାମାଙ୍କନ ପତ୍ର ଦାଖଲ କରିବା ପରେ ପ୍ରଣବ ପ୍ରକାଶ ଦାସ ଯିଏକି ବିଜେଡିର ପ୍ରାର୍ଥୀ ଅଛନ୍ତି, ଲୋକସଭା ପ୍ରାର୍ଥୀ ଅଛନ୍ତି ସମ୍ବଲପୁରରୁ, ତାଙ୍କର କ'ଣ ରହିଥିଲା ପ୍ରତିକ୍ରିୟା। ଗୁଣମଣି ବିଶ୍ୱାଳ ଅଛନ୍ତି ଆମ ସାଙ୍ଗେ ସମ୍ବଲପୁରରୁ, ଯିବା ଗୁଣମଣିଙ୍କ ପାଖକୁ। ଗୁଣମଣି, ଯେତେବେଳେ ଇଏ ପୂର୍ବରୁ ଯେଉଁ ରାଲି ଥିଲା, ଗୋଟେ ବିଶାଳ ରାଲି, ଇଏ ଆମେ ସକାଳୁ ଆମେ ମଧ୍ୟ ଦେଖାଉଛୁ ଦର୍ଶକମାନଙ୍କୁ, ଆସିକି ଭଲରେ କରିସାରିଛନ୍ତି ନାମାଙ୍କନ ପତ୍ର। ଇଏ ତ କହିଲେ ଯେ ପ୍ରାର୍ଥୀ ଅଛନ୍ତି ଲୋକସଭାର, ଯଦି ବିଜେଡିର ସଂଗଠନ ସମ୍ପାଦକ ମଧ୍ୟ, କିନ୍ତୁ ତା ପୂର୍ବରୁ ମଧ୍ୟ ଇଏ ଚିତ୍ର ଆମେ ଦେଖାଉଥିଲୁ କିଭଳି ମୁଖ୍ୟମନ୍ତ୍ରୀ ତାଙ୍କୁ ୱିଶ୍ କରିଛନ୍ତି, ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଜିତିବା ପାଇଁ, ଏବଂ ତାକୁ ନେଇକି ପ୍ରଣବ ପ୍ରକାଶ ଦାସ ମଧ୍ୟ ଟ୍ୱିଟ୍ କରିଥିବାର ଆମେ ଦେଖିଥିଲୁ। ଏ ସବୁକୁ ନେଇକି ପ୍ରକୃତରେ କେମିତି ଥିଲା ଏବଂ ଇଏ ସବୁ ବିଧାନସଭାର ପ୍ରାର୍ଥୀମାନେ ମଧ୍ୟ ଏକା ସାଙ୍ଗରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବୋଧହୁଏ।
ନିଶ୍ଚିତ ଭାବରେ ଦେଖନ୍ତୁ, ବିଜେଡି ଆଜି ଗୋଟେ ପାୱାର ଶୋ ଦେଖେଇଛି ସମ୍ବଲପୁରରେ। ଏ ପାୱାର ଶୋ ଦେଖିଥିବେ, ହଜାର ହଜାର ଲୋକ ଏକାଠି ହେଇ ରେଲି କରିକିରି ପ୍ରଣବ ପ୍ରକାଶ ଦାସକୁ ସମର୍ଥନ ଦେଇଛନ୍ତି। ଆପଣ ଦେଖୁଥିବେ, ଯେତେବେଳେ ମା ସମଲେଇଙ୍କ ଠାରେ ସକାଳୁ ପୂଜାର୍ଚ୍ଚନା କରିଥିଲେ, ଆଶିଷ ଭିକ୍ଷା କରିଥିଲେ, ଏହାପରେ ବାଲିବନ୍ଦାଠାରେ ପହଞ୍ଚିଥିଲେ, ବାଲିବନ୍ଧା ଛକରୁ ବାବା ସୋମନାଥଙ୍କ ମନ୍ଦିରରୁ ଦର୍ଶନ କରିଥିଲେ ଏବଂ ତାପରେ ଦେଖିଥିବେ ଗୋଟେ ବିରାଟ ପଟୁଆରରେ, ବିରାଟ ରେଲିରେ କୁଞ୍ଜେଲପଡ଼ା, ଦଳେଇପଡ଼ା, ହାଟପଡ଼ା ଏ ତମାମ ଅଞ୍ଚଳ ଦେଇ ମ୍ୟୁନିସିପାଲିଟି ଛକରେ ପହଞ୍ଚିଥିଲା ରେଲି ଏବଂ ଅନ୍ୟପଟରୁ ରେଙ୍ଗାଲି ବିଧାୟକ ପ୍ରାର୍ଥୀ ସୁଦର୍ଶନ ହରିପାଲ ମଧ୍ୟ ସେ ରେଲିରେ ଆସିକରି ସାମିଲ ହୋଇଥିଲେ ଏବଂ ଯେଉଁ ବିରାଟ ପଟୁଆରା ଯାଉଥିଲା ସେଇଥିରେ ସମ୍ବଲପୁର ବିଧାନସଭାର ଯେ ପ୍ରାର୍ଥୀ ହେଇଛନ୍ତି ରୋହିତ ପୂଜାରୀ ତାଙ୍କ ସହିତ ସାମିଲ ହେଇଥିଲେ ଏବଂ ଏ ବିରାଟ ରେଲି ଧୀରେ ଧୀରେ ଅଗ୍ରସର ହୋଇଥିଲା ଜିଲ୍ଲାପାଳ ଅଫିସ କାର୍ଯ୍ୟାଳୟ ଅଭିମୁଖେ ଏବଂ ଯେହେତୁ ଜିଲ୍ଲାପାଳ ଅଫିସ କାର୍ଯ୍ୟାଳୟକୁ ରେଲି ପହଞ୍ଚିଲା, ସେଠି ଏଡିଏମଙ୍କର ମଧ୍ୟ ଅଫିସ ରହିଛି, ସେଠି ରେଙ୍ଗାଲି ବିଧାୟକ ପ୍ରାର୍ଥୀ ତାଙ୍କର ନାମାଙ୍କନ ଦାଖଲ କଲେ। ଅନ୍ୟପକ୍ଷରେ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ରୋହିତ ପୂଜାରୀ ତାଙ୍କର ନାମାଙ୍କନ ଦାଖଲ କରିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ସମ୍ବଲପୁରରେ ଯେହେତୁ ହାଇ ଭୋଲ୍ଟେଜ ଆପଣ ଦେଖୁଛନ୍ତି, ହେଭିୱେଟଙ୍କର ବର୍ତ୍ତମାନ ଲଢ଼େଇ ଆଗକୁ ହେବ।
ହୁଁ ହୁଁ ହୁଁ
ନିଶ୍ଚିତ ଭାବରେ ବିଜେଡିର ସାଂଗଠନିକ ସମ୍ପାଦକଙ୍କୁ ଯେହେତୁ ପ୍ରାର୍ଥୀ କରିଛି ବିଜେଡି ଲୋକସଭା ପାଇଁ, ତେବେ ପ୍ରଣବ ପ୍ରକାଶ ଦାସ ଆଜି ଯେତେବେଳେ ନାମାଙ୍କନ ଦାଖଲ କରିବାକୁ ଯାଇଥିଲେ, ଆପଣ ଦେଖିଥିବେ ଛେଣ୍ଡିପଦାର ସୁଶାନ୍ତ ବେହେରା କୁହନ୍ତୁ କିମ୍ବା ଆଠମଲ୍ଲିକ କଥା କୁହନ୍ତୁ, ଯେଉଁ ନଳିନୀକାନ୍ତ ପ୍ରଧାନ ପ୍ରାର୍ଥୀ ହେଉଛନ୍ତି, ସମସ୍ତେ ତାଙ୍କ ସାଙ୍ଗରେ ଆସିଥିଲେ ଏବଂ ବିରାଟ ପଟୁଆରରେ ହଜାର ହଜାର କର୍ମୀ। ପୂର୍ବରୁ ସମ୍ବଲପୁର ଜିଲ୍ଲାରେ ଯେତେବେଳେ ନାମାଙ୍କନ ପତ୍ର ଦାଖଲ ହୁଏ ବିଭିନ୍ନ ସାଧାରଣ ନିର୍ବାଚନ ସମୟରେ, ଏତିକି ଭିଡ଼ ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା।
ହୁଁ
ଏକ ଐତିହାସିକ ଭିଡ଼ ଆଜି ପରିଲକ୍ଷିତ ହେଇଥିଲା ସମ୍ବଲପୁର ସହରରେ, ସବୁଠି ବିଜେଡିମୟ ହେଇଥିଲା ଏବଂ ଏହି ରାଲି ଯେତେବେଳେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ପହଞ୍ଚିଥିଲା, ତାପରେ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ କର୍ମୀମାନେ ଏବଂ ପୁଣି ଥରେ ସମସ୍ତ କର୍ମୀଙ୍କୁ ସେ ଅଶେଷ ଧନ୍ୟବାଦ ଦେଇ ଜିଲ୍ଲାପାଳଙ୍କ ଅଫିସ କାର୍ଯ୍ୟାଳୟକୁ ପହଞ୍ଚିଥିଲେ ଏବଂ ସେଠି 4 ସେଟ୍ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ ଆଜି ଦେଖୁଥିବେ ଯେ କିଭଳି ଭାବରେ ଯେହେତୁ ପ୍ରଣବ ପ୍ରକାଶ ଦାସ ଏଠି ପ୍ରାର୍ଥୀ ହେଉଛନ୍ତି, ଯାହା ତାଙ୍କର ବିଧାନସଭା ପ୍ରାର୍ଥୀମାନେ କହୁଛନ୍ତି ଯେ ସମ୍ବଲପୁରରେ ଯେହେତୁ ଡବଲ ଇଞ୍ଜିନର ଥିଲା, ବିଧାୟକ କୁହନ୍ତୁ ବା ସାଂସଦ କୁହନ୍ତୁ, ପୂର୍ବରୁ ସେହି ସମୟରେ କିଛି ବିକାଶ ଧାରାରେ ବ୍ରେକ୍ ଲାଗିଥିଲା, ଯାହାଫଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ସମ୍ବଲପୁରର ପ୍ରାର୍ଥୀ କରିଛନ୍ତି ବା ସମ୍ବଲପୁର ପଠାଇଛନ୍ତି।
ଓକେ, ନିଶ୍ଚିତ।
ଏ ପ୍ରାର୍ଥୀଙ୍କର ଯାହା ପ୍ରତିକ୍ରିୟା ରହୁଥିଲା।
ଡବଲ ଇଞ୍ଜିନ୍ ନା ଡବଲ ଯଦି କୁହାଯାଉଛି ଯୋଡ଼ି ଶଙ୍ଖ, ଏଥର କ'ଣ ରହିବ ସମ୍ବଲପୁର ବିଧାନସଭା କ୍ଷେତ୍ର ଏବଂ ସମ୍ବଲପୁର ଲୋକସଭା କ୍ଷେତ୍ରର ଚିତ୍ର, ଏକୁ ନେଇକି ତ ନଜର ରହିବ। କିନ୍ତୁ ଆଜି ହାଇ ଭୋଲ୍ଟେଜ ଯଦି କୁହାଯାଇପାରିବ ଗୋଟେ ପଟୁଆରରେ ବା ଯଦି ହାଇ ଭୋଲ୍ଟେଜ ଯେଉଁ ରହିଛି ପ୍ରଚାର ମଧ୍ୟ ହେଇଥିଲା, ଏକଥା ମଧ୍ୟ କୁହାଯାଇପାରିବ। ସେପଟେ ସମ୍ବଲପୁର ଲୋକସଭାର ଯିଏ ରହିଛନ୍ତି ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କୁ ଅଲ୍ the best କହିକି ଶୁଭକାମନା ଜଣାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବବି ତୁମେ ଜିତିବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ଏବଂ ଆଜି ସମ୍ବଲପୁର ଲୋକସଭା ଆସନ ପାଇଁ ତାପରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ବିଜେଡିର ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଏବଂ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ବା ନବୀନ ପଟ୍ଟନାୟକଙ୍କର ଶୁଭେଚ୍ଛା ବାର୍ତ୍ତା ପାଇଁ ମୁଁ ଖୁବ୍ ଆନନ୍ଦିତ, ଖୁବ୍ ଉତ୍ସାହିତ, ମୁଁ ଜାଣିଛି ମୋତେ କେତେ ସେ ଭଲ ପାଆନ୍ତି ଏବଂ ସମ୍ବଲପୁରବାସୀମାନଙ୍କର ଆଶୀର୍ବାଦ, ତାଙ୍କର ଅକୁଣ୍ଠ ଭଲ ପାଇବା ସମୃଦ୍ଧ ସମ୍ବଲପୁର ଗଠନର ସଂକଳ୍ପକୁ ଆହୁରି ଦୃଢ଼ କରିଛି, ଏକଥା କହିଥିଲେ ପ୍ରଣବ ପ୍ରକାଶ ଦାସ।
All the best, Bobby. I'm sure you will win. All the best, Bobby. I'm sure you will win.
ଏବଂ ଇଏ ସମ୍ବଲପୁରର ଦୃଶ୍ୟ, ଯେଉଁଭଳି ଭାବରେ ସମ୍ବଲପୁର ସହର ଦେଖିନଥିଲା, ଗୋଟେ ଐତିହାସିକ ପଟୁଆର ଯେଉଁଥିରେ ଛାତ୍ର ଯଦି କୁହାଯାଇପାରିବ, ମହିଳା, ଯେଉଁମାନେ ବିଜେଡ଼ିର କର୍ମୀ ରହିଥିଲେ, ସମସ୍ତେ ଯୋଗ ଦେଇଥିଲେ ଏବଂ ଇଏ ବିଭିନ୍ନ ପଡ଼ା ଦେଇକି ଯାଇକି ପହଞ୍ଚିଥିଲା ଉପ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, ଯେଉଁଠି ପ୍ରଣବ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ତାଙ୍କର ଲୋକସଭା ପ୍ରାର୍ଥୀ ଭାବରେ ବିଜେଡ଼ିର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏବଂ ପୁଣି ଥରେ ଆମେ ଆପଣଙ୍କୁ ନେଇଯିବୁ ଲକ୍ଷ୍ମୀଧରଙ୍କ ପାଖକୁ, ଛତ୍ରପୁରରେ ଅଛନ୍ତି ଲକ୍ଷ୍ମୀ। ଲକ୍ଷ୍ମୀ, ଯେତେବେଳେ ଆମେ କହୁଛେ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିଥିଲେ, ଆମେ ଲଗାତାର ତ ଦେଖାଉଥିଲୁ ଦର୍ଶକଙ୍କୁ, ହିଞ୍ଜିଳିରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ ଅନେକ ଉତ୍ସାହିତ ତାଙ୍କ ସହିତ ଯେଉଁମାନେ ଥିଲେ ଆମେ ଦେଖିଥିଲୁ ସମସ୍ତେ, ବିକ୍ରମ ଆରୁଖ କୁହନ୍ତୁ, ଭୃଗୁ ବକ୍ସିପାତ୍ର ହୁଅନ୍ତୁ, ଯିଏ ହେଉଛନ୍ତି ଲୋକସଭା ପ୍ରାର୍ଥୀ ହେଉଛନ୍ତି ବ୍ରହ୍ମପୁର ଲତିକା ପ୍ରଧାନଙ୍କୁ ଦେଖାଉଥିଲୁ, ଆସ୍କାର ଯିଏ ଲୋକସଭା ପ୍ରାର୍ଥୀ ଅଛନ୍ତି ରଞ୍ଜିତା ସାହୁ ସିଏ ମଧ୍ୟ ଥିଲେ ଏବଂ ଅନ୍ୟାନ୍ୟମାନେ ମଧ୍ୟ ସମସ୍ତେ ଉପସ୍ଥିତ ଥିଲେ। ଲୋକଙ୍କର ଉତ୍ସାହ ମଧ୍ୟ ଆପଣ କହୁଥିଲେ ଦେଖିଲା ଭଳିଆ। ଆମେ ଟିକେ ଜାଣିବାକୁ ଚାହିଁବୁ, ଯେତେବେଳେ ମା ତାରା ତାରିଣୀଙ୍କ ପୀଠରୁ ପୂଜା ସାରିକି ଯେତେବେଳେ ଛତ୍ରପୁରରେ ପହଞ୍ଚିଲେ, ଟିକେ ବିଶ୍ରାମ ନେବାର ଥିଲା ମୁଖ୍ୟମନ୍ତ୍ରୀଙ୍କ, ତାପରେ ଥିଲେ ସେ ଯୋଉ ପଟୁଆର ଥିଲା, ସେ ଯୋଉ କାର୍କେଟ ଥିଲା ବା ସେ ଯୋଉ ରାଲି ଥିଲା ମୁଖ୍ୟମନ୍ତ୍ରୀଙ୍କର କେମିତି ଥିଲା, ଲୋକଙ୍କର ପ୍ରତିକ୍ରିୟା କ'ଣ ଆପଣ ଦେଖିବାକୁ ପାଇଥିଲେ ସେ ସମୟରେ?
ଦେଖନ୍ତୁ, ସୁରକ୍ଷା ଦୃଷ୍ଟିରୁ ତ ସେଭଳି ଭାବରେ ରାଲି କରି ମୁଖ୍ୟମନ୍ତ୍ରୀ ଆସିନଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ଯେହେତୁ ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ସେଇଥିପାଇଁ ରାସ୍ତାର ଦୁଇ କଡ଼ରେ ଲୋକ ରୁଣ୍ଡ ହୋଇଥିଲେ। ଏବଂ ଆପଣ ଦେଖୁଥିବେ, ମୁଖ୍ୟମନ୍ତ୍ରୀ ଯେତେବେଳେ ବାହାରୁଥିଲେ ନୋମିନେସନ ଦାଖଲ କରିବା ପାଇଁ, ହୁଳହୁଳି ଆଉ ଜୟଗାନରେ ଫାଟି ପଡୁଥିଲା ପୁରାପୁରି ମାହୋଲ। ଆପଣ ଦେଖିବେ, ମହିଳାଙ୍କଠୁ ଆରମ୍ଭ କରିକିରି ପୁରୁଷ, ସାଧାରଣ ଲୋକ ସମସ୍ତେ ଏକଜୁଟ ହେଇଥିଲେ ପୁରାପୁରି ଛତ୍ରପୁର ଉପ ଜିଲ୍ଲାପାଳଙ୍କ ଅଫିସ ନିକଟରେ, ଏବଂ ସର୍କିଟ ହାଉସରୁ ଆରମ୍ଭ କରି ଉପଜିଲ୍ଲା ଅଫିସ ପର୍ଯ୍ୟନ୍ତ ଦି ସାଇଡ୍ରେ ଲୋକ ରହିଥିଲେ। କାରଣ ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଷଷ୍ଠ ଥର ପାଇଁ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ, ଏବଂ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ହିଞ୍ଜିଳିକୁ ବିକାଶର ମଡେଲ ବନେଇଛନ୍ତି ସାରା ରାଜ୍ୟ ପାଇଁ, ସେଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସ୍ୱେଚ୍ଛାକୃତ ଭାବେ ଲୋକଙ୍କ ସୁଅ ଛୁଟୁଛି ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ। ଆପଣ ତାଙ୍କର ପ୍ରଚାର କଥା କୁହନ୍ତୁ, ନୋମିନେସନ ଦାଖଲ କଥା କୁହନ୍ତୁ, ପୁରାପୁରି ଭାବରେ ସେ ମାହୋଲ ପୁରା ଥିଲା ଯେ ମୁଖ୍ୟମନ୍ତ୍ରୀ କିଭଳି ଭାବରେ ବିକାଶର କୁ ଆଗକୁ ନେଇଛନ୍ତି ତାହାର ହିଁ ଏକ୍ଜାମ୍ପଲ ଥିଲା। ଲୋକମାନେ ସାଧାରଣ ଭାବରେ ହିଁ ସେଠି ଏକଜୁଟ ହେଇଥିଲେ ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ, ସାଧାରଣ ଭାବେ ହିଁ ଆସିଥିଲେ। କେବଳ ଯେଉଁମାନେ ବିଧାୟକ ପ୍ରାର୍ଥୀ ସେମାନେ କୌଣସି ପ୍ରକାର ଆଜି ଏଠି ବସ୍ରେ ବା ଲୋକ ବୁହାଇ ନଥିଲେ ବା କୌଣସି ପ୍ରକାର କିଛି ଦେଖିବାକୁ ମିଳିନଥିଲା, କିନ୍ତୁ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଆସିକି ଏଠି ଗଦା ହେଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ।
ବିଲକୁଲ। ହୁଁ ହୁଁ
ତେଣୁ ଯେଉଁଭଳି ଭାବରେ କୁହାଯାଏ, ମୁଖ୍ୟମନ୍ତ୍ରୀ ଥରେ ପ୍ରଚାର ମଇଦାନକୁ ଓହ୍ଲାଇଲା ମାନେ ଯାହା ମାଇନସ୍ ଥାଏ ତା ପ୍ଲସ୍ରେ ପରିଣତ ଥାଏ।
ହୁଁ
ଏଇଟା ବିଜେଡି କର୍ମୀ, ବିଜେଡି ନେତାଙ୍କର ବିଶ୍ୱାସ ରହିଛି।
ବିଲକୁଲ।
ତେଣୁ ସେଇ ଦୃଷ୍ଟିକୋଣରୁ ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ହେଉ ବା ମୁଖ୍ୟ ନାମାଙ୍କନ ଦାଖଲ କରିବା, ଇଏ କିଭଳି ଭାବରେ ପୁରାପୁରି ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବ, ସୁଦୂର ପ୍ରସାରୀ ପ୍ରଭାବ ପଡ଼ିବ, ସେଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ମଧ୍ୟ ପୁରାପୁରି ଭାବରେ ଯୋଜନାବଦ୍ଧ ଭାବେ କରାଯାଉଛି, ଯେଉଁଥିରେ କି ଲୋକମାନଙ୍କ ଉପରେ ପ୍ରଭାବ ପଡ଼ିବ, ତାହା ଭୋଟରେ ପରିଣତ ହେବ।
ହୁଁ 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 ହୁଁ
ଏବଂ ଯେଉଁଭଳି ଭାବରେ ଆପଣ ଦେଖିବେ, ଇଏ ଆସ୍କା ଲୋକସଭା କ୍ଷେତ୍ରକୁ ପାୱାରଫୁଲ ଲୋକସଭା କ୍ଷେତ୍ର ବୋଲି ଚର୍ଚ୍ଚା କରାଯାଏ।
ହୁଁ
ତେଣୁ ଏଠି ଏଭଳି ଭାବେ ମୁଖ୍ୟମନ୍ତ୍ରୀ ପ୍ରଚାର କରନ୍ତି ଯେଉଁଥିରେ ଲୋକଙ୍କ ସହିତ କନେକ୍ଟ ହେଇପାରିବେ, ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ପାଖରେ ହିସାବ ରଖିଥାନ୍ତି ସେ ଅଞ୍ଚଳ ବିକାଶ ପାଇଁ କ'ଣ କ'ଣ କାର୍ଯ୍ୟ ହାତକୁ ନେଇଛନ୍ତି, କ'ଣ କ'ଣ କରିଛନ୍ତି, ପୁରା ଲିଫଲେଟ୍ ଜରିଆରେ ଲିଖିତ ଭାବେ ମୁଖ୍ୟମନ୍ତ୍ରୀ ଦିଅନ୍ତି ଲୋକମାନଙ୍କୁ ହିସାବ।
ହୁଁ ବିଲକୁଲ। ହୁଁ ବିଲକୁଲ। ହୁଁ ହୁଁ ହୁଁ
ତେଣୁ କିଭଳି ଭାବରେ ଏଠି ଏଇ ଯେଉଁ ଆସ୍କା ଲୋକସଭା କ୍ଷେତ୍ର ରହିଛି, ତେବେ 7 ନିର୍ବାଚନ ମଣ୍ଡଳୀ, 7 ନିର୍ବାଚନ ମଣ୍ଡଳୀ କିଭଳି ଭାବେ ଏଥର ଅକ୍ତିଆର କରିବ ବିଜେଡି।
ନିହାତି ଭାବରେ। ଏବଂ ଲକ୍ଷ୍ମୀ, ଆଉ ଗୋଟିଏ କଥା ପଚାରିବାକୁ ଚାହିଁବା, ଆଜି ଯେତେବେଳେ ଦୁଇ ଶକ୍ତିପୀଠ ସମ୍ବଲପୁର କୁହନ୍ତୁ ବା ତାରାତାରିଣୀ ପୀଠ କଥା କୁହନ୍ତୁ, ମା ସମଲେଇ ପୀଠ ବା ତାରାତାରିଣୀ, ଆଜି ମଙ୍ଗଳବାର ମାଙ୍କ ପାଖରେ ବା ଦେବୀଙ୍କ ପାଖରେ ଶକ୍ତିପୀଠରେ ସ୍ୱତନ୍ତ୍ର ପୂଜା ନିଶ୍ଚିତ କରାଯାଉଥିବ ଏବଂ ଦୁଇଟି ଯାକ ଶକ୍ତିପୀଠରେ ଯାଇକି କରାଯାଇଛି, ଯଦି କୁହାଯାଇପାରିବ ଗୋଟେ ପ୍ରକାର ପୂଜା କରିକି ତାପରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସଂଗଠନ ସମ୍ପାଦକ କୁହନ୍ତୁ ବା ବିଜେଡି ସୁପ୍ରିମୋ କୁହନ୍ତୁ, ଇକୁ ଗୋଟେ କ'ଣ କୁହାଯାଇପାରିବ, ଇଏ ପୁରାପୁରି ଗୋଟେ ଯୋଜନା ମୁତାବକ ହେଇଥିଲା କି?
ଦେଖନ୍ତୁ, ଯେତେବେଳେ ବି ଆପଣ 2000 ମସିହାରୁ ଦେଖିବେ, ମୁଖ୍ୟମନ୍ତ୍ରୀ ଯେତେବେଳେ ବି ନାମାଙ୍କନ ପତ୍ର ଦାଖଲ କରିବାକୁ ଆସନ୍ତି, ସେତେବେଳେ ପ୍ରଥମେ ସେ ତାରାତାରିଣୀ, ମା ତାରାତାରିଣୀକି ଦର୍ଶନ କରିଥାନ୍ତି, ତାପରେ ସେ ନମିନେସନ ଦାଖଲ କରିବାକୁ ଆସନ୍ତି। ତେଣୁ ଏଥର ମଧ୍ୟ ସେଇ ପ୍ରକ୍ରିୟା ଜାରି ରହିଛି, କାରଣ ମୁଖ୍ୟମନ୍ତ୍ରୀ ସେ ଯେଉଁ ତାରାତାରିଣୀ ବିକାଶ ମଧ୍ୟ କରାଯାଇଛି, ଆପଣ ଦେଖିଥିବେ କିଭଳି ଭାବେ ରୂପାନ୍ତରୀକରଣ କରାଯାଇଛି ତାରିଣୀ ମନ୍ଦିର ଚାରିପାଖରେ। ତେଣୁ ମୁଖ୍ୟମନ୍ତ୍ରୀ ଆସିବା ପୂର୍ବରୁ ପ୍ରଥମେ ମା ତାରାତାରିଣୀଙ୍କର ଦର୍ଶନ କରିଥାନ୍ତି, ତାପରେ ନାମାଙ୍କନ ପତ୍ର ଭରିବାକୁ ଆସିଥାନ୍ତି।
ବିଲକୁଲ ଆଶୀର୍ବାଦ ନେବେ ମାଙ୍କର।
ଆଜି ମଧ୍ୟ ସେଇ ପ୍ରକ୍ରିୟା ରହିଥିଲା।
ଏବଂ ଗୁଣମଣିଙ୍କ ପାଖକୁ ଟିକେ ଯିବା। ଏବଂ ଗୁଣମଣି, ମା ସମଲେଇ ମଧ୍ୟ ଗୋଟେ ଶକ୍ତିପୀଠ, ମା ସମଲେଶ୍ୱରୀଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରିଥିଲେ ଏବଂ କିଛି ସ୍ୱତନ୍ତ୍ର ପୂଜା ନୀତି ଅନୁଷ୍ଠିତ ହୁଏ କି ଇଏ ମଙ୍ଗଳବାର ଦିନ? ଏବଂ ଆଜି ପ୍ରଣବ ପ୍ରକାଶ ଦାସ ଯେ ସଂଗଠନ ସମ୍ପାଦକ, ଲୋକସଭା ପ୍ରାର୍ଥୀ ଅଛନ୍ତି, ସେ ମଧ୍ୟ ପୂଜା ଅର୍ଚ୍ଚନା କରିଥିଲେ ଏବଂ ମାଙ୍କର ଆଶୀର୍ବାଦ ନେଇକି ହିଁ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ନିଶ୍ଚିତ ଭାବରେ ଦେଖିଥିବେ ଯେ ବିଜେଡି ଅମଳରେ ମା ସମଲେଶ୍ୱରୀଙ୍କର ପୀଠର ବିକାଶ ହେଇଛି ଏବଂ ଯେତେବେଳେ ବି କୌଣସି ନେତା ମନ୍ତ୍ରୀ ଆସୁଛନ୍ତି, ପ୍ରଥମେ ମା ସମଲେଶ୍ୱରୀଙ୍କର ପୀଠକୁ ଯାଉଛନ୍ତି, ସାରା ପଶ୍ଚିମ ଓଡ଼ିଶାର ହୁଅନ୍ତୁ ନା ସାରା ଓଡ଼ିଶାର ହୁଅନ୍ତୁ। ତେବେ ଆଜି ଯେହେତୁ ମଙ୍ଗଳବାର, ମାଙ୍କର ଦିନ, ନିଶ୍ଚିତ ଭାବରେ ମାଙ୍କର ପୀଠରେ ସ୍ୱତନ୍ତ୍ର ପୂଜା ରୀତିନୀତି ହୋଇଥାଏ। ପୂର୍ବରୁ ମଧ୍ୟ ପୂଜକମାନଙ୍କୁ ସେହି ହିସାବରେ ଅନୁରୋଧ କରାଯାଇଥିଲା, ଯେହେତୁ ପ୍ରଣବ ପ୍ରକାଶ ଦାସ ସାଂଗଠନିକ ସମ୍ପାଦକ ପ୍ରାର୍ଥୀ ହେଲା ପରେ ପ୍ରଥମ କରି ମାଙ୍କର ଦର୍ଶନ ପାଇଁ ଯିବେ, ଏ ଯେହେତୁ ଆଜି ନାମାଙ୍କନ ପୂର୍ବରୁ, ତ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ପୂଜା ରୀତିନୀତି ହେଇଥିଲା ଏବଂ ମାଙ୍କର ଆଶିଷ ଭିକ୍ଷା କରିଥିଲେ। ତାଙ୍କ ସହିତ ରେଙ୍ଗାଲି ବିଧାନସଭା ପ୍ରାର୍ଥୀ କୁହନ୍ତୁ, ସମ୍ବଲପୁର ବିଧାନସଭା ପ୍ରାର୍ଥୀ କୁହନ୍ତୁ, ସମସ୍ତେ ଉପସ୍ଥିତ ଥିଲେ। ମାଙ୍କର ଆଶିଷ ଭିକ୍ଷା କରିଥିଲେ, ସ୍ୱତନ୍ତ୍ର ପୂଜା ରୀତିନୀତି ଅନୁଷ୍ଠିତ ହେଇଥିଲା ଏବଂ ଆସିକିରି ଜନସାଧାରଣଙ୍କର ଆଶୀର୍ବାଦ ଲୋଡ଼ିଥିଲେ ଏବଂ ତାପରେ ତାଙ୍କର ରେଲି ବାହାରିଥିଲା। ଯେହେତୁ ଆପଣ ଦେଖୁଥିବେ, ମୁଖ୍ୟମନ୍ତ୍ରୀଙ୍କ ତାରାତାରିଣୀ ଗସ୍ତ ହଉ କିମ୍ବା ସମ୍ବଲପୁରରେ ସାଂଗଠନିକ ସମ୍ପାଦକଙ୍କର ମା ସମଲେଶ୍ୱରୀଙ୍କର ପୀଠ ଗସ୍ତ ହଉ, ନିଶ୍ଚିତ ଭାବରେ ପୂର୍ବରୁ ଯୋଜନା ହିଁ ଥିଲା ଏବଂ ମାଙ୍କୁ ଦର୍ଶନ କରିବାରେ ୟାକୁ ଯୋଜନା ହିଁ କୁହାଯିବ ନାହିଁ, ଏଇଟା ଗୋଟେ ଇଚ୍ଛା ଅଭିଳାଷ କୁହାଯିବ।
ବିଲକୁଲ।
ମାଙ୍କ ଶରଣାପନ୍ନ ଆପଣ ବି ମୁଁ।
ଆଶୀର୍ବାଦ ନେଇକି ହିଁ ଆଶୀର୍ବାଦ ଭିକ୍ଷା କରିଥିଲେ, ଆଶୀର୍ବାଦ ନେଇକି ହିଁ ଗୋଟିଏ ଭଲ କାମ କରାଯାଏ ସବୁବେଳେ ଆମେ ଦେଖିଛୁ ଏବଂ ଇଏ ଆଶୀର୍ବାଦ ଭିକ୍ଷା କରାଯାଇଥିଲା, ଆଶୀର୍ବାଦ ପରେ ହିଁ ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିଥିଲେ ଉଭୟ ନବୀନ କୁହନ୍ତୁ, ପ୍ରଣବ କୁହନ୍ତୁ। ବହୁତ ବହୁତ ଧନ୍ୟବାଦ ଗୁଣମଣି ବିଶ୍ୱାଳ ଏବଂ ଲକ୍ଷ୍ମୀଧର ମହାପାତ୍ର, ମୋ ସହଯୋଗୀମାନେ ଥିଲେ ଛତ୍ରପୁରରୁ ଏବଂ ସମ୍ବଲପୁରରୁ।